ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଘନ ଓ ଆକର୍ଷଣୀୟ ଦାଢ଼ି ଚାହୁଁଛନ୍ତି କି? ତେବେ ଆପଣାନ୍ତୁ ଏହି ସହଜ ଉପାୟ। ଫ୍ରେଣ୍ଡସ୍, ଏହି ସହଜ ଉପାୟ ଗୁଡ଼ିକ କ'ଣ କ'ଣ ଦାଢ଼ି ବଢ଼ାଇବା ପାଇଁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଏବେ ଜାଣିବା। ଆଜିକାଲିର ଯୁବପିଢ଼ି ଦାଢ଼ି ରଖିବାକୁ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ପୁରୁଷଙ୍କ ଘଞ୍ଚ ଦାଢ଼ି ଲୁକ୍ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ପାଲଟିଛି। ସେଲିବ୍ରିଟି ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି, ସମସ୍ତେ ଏହି ଲୁକ୍ ପାଇଁ ପାଗଳ। ହେଲେ କିଛି ଲୋକ ଏହି ସମସ୍ୟା ପାଇଁ ଚିନ୍ତିତ ଯେ ସେମାନଙ୍କ ଘନ ଦାଢ଼ି ହେଉନାହିଁ। ଏହାକୁ ନେଇ ଅନେକ ପନ୍ଥା ଆପଣାଇ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏଭଳି ଏକ ଘରୋଇ ଉପଚାର ରହିଛି, ଯାହାକୁ ଆପଣାଇବା ଦ୍ୱାରା ଏହାକୁ ନେଇ ଚିନ୍ତିତ ଥିବା ବ୍ୟକ୍ତିଙ୍କ ପାଇଁ ବହୁତ ଲାଭକାରୀ ପ୍ରମାଣିତ ହେବ। ଚାଲନ୍ତୁ ଜାଣିବା ଘରୋଇ ଉପଚାର ଅବଲମ୍ବନରେ କିପରି ଘନ ଓ ଆକର୍ଷଣୀୟ ଦାଢ଼ି ପାଇପାରିବେ। ଏଥିପାଇଁ ସର୍ବପ୍ରଥମେ ଲେମ୍ବୁ ଓ ଡାଳଚିନି ପାଉଡ଼ର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ସେହି ସ୍ଥାନରେ ଲଗାନ୍ତୁ ଯେଉଁଠି କେଶ ଗ୍ରୋଥ୍ କମ୍ ରହିଛି। ଏହି ପେଷ୍ଟକୁ 20 ମିନିଟ୍ ପାଇଁ ଚେହେରାରେ ଲଗାଇ ଛାଡ଼ି ଦିଅନ୍ତୁ ଏବଂ ଶୁଖିଗଲା ପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଏହାପରେ କିଛି ସମୟ ପରେ ନଡ଼ିଆ ତେଲ ଦ୍ୱାରା ଚେହେରାକୁ ଭଲ ଭାବରେ ମାଲିସ କରନ୍ତୁ। ଲେମ୍ବୁର ବ୍ୟବହାର କେଶର ଗ୍ରୋଥରେ ବିଶେଷ ସହାୟକ ହୋଇଥାଏ। ଡାଳଚିନି ଏବଂ ଲେମ୍ବୁ ପେଷ୍ଟ ଲଗାଇବା ଦ୍ୱାରା ଚେହେରାର କୋଶିକା ଗୁଡ଼ିକରେ ରକ୍ତ ସଞ୍ଚାଳନ ବଢ଼ିଥାଏ ଓ ଦାଢ଼ି ଠିକ୍ ଭାବେ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ ବା ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଠିକ୍ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।